ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ନୂଆ ଭିଡ଼ିଓରେ ସାଙ୍ଗମାନେ, ମୋର ଭିଡ଼ିଓଟି ଫୁଲ ଗଛ ବାବଦରେ ଆଧାରିତ। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ଲକି ଫୁଲ ଗଛ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ସେ ଫୁଲ ଗଛଟି ଏତେ ଲକି, ଫୁଲ ଯଦି ଫୁଟିଥାଏ ସେ ଫୁଲକୁ ଦେଖିଲେ ବହୁତ ଶୁଭ ହେଇଥାଏ, କିମ୍ବା ଯାହା ବାଡ଼ି ବଗିଚାରେ ଫୁଟିଥାଏ ସେ ବହୁତ ଭାଗ୍ୟବାନୀ ହେଇଥାଏ। ଆପଣମାନେ ତ ଥମ୍ବନେଲରୁ ନିହାତି ଜାଣି ସାରିଥିବେନି। ଚାଲନ୍ତୁ ଦେଖିନେବା ମୋ ଗାର୍ଡେନର ସେଇ ଲକି ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, କିଛି ଆମେ ନୂଆ ନୂଆ ଫୁଲ ଗଛକୁ ଦେଖି ନେଇଯିବା ଆଉ ସେଇ ଲକି ଫୁଲ ଗଛକୁ ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଲକି ଫୁଲ ଗଛ। ଇଏ ହେଉଛି ବ୍ରହ୍ମକମଳ ଫୁଲ ଗଛ। ଆପଣମାନେ ଯଦି ଗଛ ଲଗେଇଛନ୍ତି, ବ୍ରହ୍ମକମଳ ଏମିତି ଫୁଲ ଆସୁନାହିଁ କି? ଆପଣମାନେ, ମୁଁ ଆଜି ଯୋଉ ଖତ ସାର ପାଣି ବ୍ୟବହାର କରିବି, ଆପଣଙ୍କ ଗଛରେ ଏହି ଭାବରେ ଖତ ସାର ପାଣି ବ୍ୟବହାର କରିବେ, ନିହାତି ଦେଖିନେବେ। ଏହି ଭାବରେ ବ୍ରହ୍ମକମଳ ଫୁଲ ଗଛରେ ସୁନ୍ଦର ସୁନ୍ଦର ଫୁଲ ଆସିପାରିବ, କଢ଼ ବି ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ମୋର ଏପଟେ ଫୁଲ ଆସୁଛି, କେତେ ସୁନ୍ଦରତା ସୁନ୍ଦରତା ଫୁଲ ଫୁଟିଛି। ଆଉ ଏପଟେ ଦେଖନ୍ତୁ, କେତେ ଛୋଟ ସାଇଜର କଢ଼ ବି ଆସିଯାଉଛି। ଦେଖନ୍ତୁ, ଇଏ ଗୋଟିଏ ଛୋଟ ସାଇଜର କଢ଼, ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖେଇଦେବି। ଦେଖନ୍ତୁ, ତା ପଟକୁ ତା ପଟ କଢ଼ ଆସିଯାଉଛି। ଦେଖନ୍ତୁ, ଏ ଛୋଟ ସାଇଜର କଢ଼। ଆଉ ଏପଟେ ଦେଖନ୍ତୁ, ଇଏ ଗୋଟିଏ କେତେ ସୁନ୍ଦର ଭାବରେ କଢ଼ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ସପ୍ତାହରେ ଥରେ ଖତ ସାର ପାଣି ବ୍ୟବହାର କରିବା, ଏହି ଭାବରେ ଆମର ବ୍ରହ୍ମକମଳ ଫୁଲ ଏପଟେ ଫୁଟୁଥିବ, ଏପଟେ କିଛି କଢ଼ ଆସୁଥିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଏପଟେ ଫୁଲ ବି ଫୁଟିଛି ଆଉ ଏପଟେ ବି ମୋର କେତେ ସାଇଜର ସୁନ୍ଦର ଭାବରେ ଏ ପତ୍ର ନାଡ଼ିରେ କଢ଼ ବି ଆସିଯାଉଛି। ନୂଆ ନୂଆ କଢ଼, ଛୋଟ ସାଇଜର ସବୁ କଢ଼ ଆସିଯାଉଛି। ଦେଖିନେଲେ ସାଙ୍ଗମାନେ, ମୋର ବ୍ରହ୍ମକମଳ ଫୁଲ ଗଛ। ଏଇ ଫୁଲ ଗଛଟି ସାଙ୍ଗମାନେ ବହୁତ ଲକି ହେଇଥାଏ ଆମ ଓଡ଼ିଶାରେ। ଦେଖନ୍ତୁ, ଏଇ ଫୁଲ ଗଛଟି ଜାମ୍ମୁ କାଶ୍ମୀରରେ ହେଇଥାଏ ଆଉ ଆମେ ଓଡ଼ିଶାରେ ଏଇ ଫୁଲଟିକୁ ଦେଖିବା କିମ୍ବା ଫୁଟେଇବା ବହୁତ ଶୁଭ ହେଇଥାଏ। ଏ ଫୁଲଟି ବ୍ରହ୍ମାଙ୍କର ନାଭିରୁ ଜାତ ହେଇଥାଏ, ନାଭିରୁ ଜାତ ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟିକି ଯିଏ ଦେଖିକରି ଯୁଆଡ଼େ ଯାଇଥାଏ ବହୁତ ଶୁଭ ହେଇଥାଏ। ଏ ଫୁଲଟିକୁ ଦେଖିଲେ ବହୁତରୁ ବହୁତ ଶୁଭ ହେଇଥାଏ। ଦେଖିନେଲେ ସାଙ୍ଗମାନେ, ଇଏ ହେଉଛି ମୋର ବ୍ରହ୍ମକମଳ ଫୁଲ ଗଛ। ଆପଣମାନଙ୍କର ଯଦି ଏହି ଭାବରେ ବ୍ରହ୍ମକମଳ ଫୁଲ ଗଛ ଅଛି, ମୋତେ ଅନେକ ସାଙ୍ଗ କମେଣ୍ଟ କରି କହିଥିଲେ, ଦିଦି, ଆଉ ଆମର ବ୍ରହ୍ମକମଳ ଫୁଲ ଗଛ କାହିଁ ଗ୍ରୋ ହଉନାହିଁ? ଦେଖନ୍ତୁ ସାଙ୍ଗମାନେ, ଆମେ ନିହାତି ସପ୍ତାହରେ କିମ୍ବା ମାସରେ ଥରେ ଆଜି ମୁଁ ଯୋଉ ଖତ ସାର ପାଣି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣିଟି ନିହାତି ବ୍ୟବହାର କରିବେ। ଦେଖିନେବେ, ବ୍ରହ୍ମକମଳ ଫୁଲ ଗଛରେ ଏପଟେ ଏମିତି ସୁନ୍ଦର ଭାବରେ ଫୁଲ ଫୁଟୁଥିବ, ଏପଟେ ସୁନ୍ଦର ଭାବରେ କୁନି କୁନି ଦେଖନ୍ତୁ କଢ଼ ସବୁ ସାଇଜ କରି ପତ୍ର ଦିହରେ କଢ଼ ଆସିଯାଉଥିବ। ଦେଖିନେବେ ସାଙ୍ଗମାନେ, ଆଜି ମୁଁ ଯୋଉ ଖତ ସାର ପାଣି ବ୍ୟବହାର କରିବି, ଆପଣମାନେ ନିହାତି ସେଇ ଖତ ପାଣିଟି ବ୍ୟବହାର କରିବେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟିକୁ ମୋର ଡାଳି କଟିଂ ଗଛ। ମୁଁ କିଛି ଏ ଗଛରୁ ଡାଳି କଟିଂ କରି ଲଗେଇଥିଲି। ଦେଖନ୍ତୁ, ଏଇ ଡାଳି କଟିଂ ଗଛରେ କେତେ ସୁନ୍ଦର ଭାବରେ ଇଏ ସବୁ ନୂଆ ନୂଆ କଢ଼ ଆସିଯାଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଇଏ ସବୁ ଛୋଟ ସାଇଜର ସବୁ କଢ଼ ଆସିଯାଉଛି। ଦେଖି ନିଅନ୍ତୁ, ସବୁ ପ୍ରତି ପତ୍ରରେ ଦେଖନ୍ତୁ ସାଙ୍ଗମାନେ, ସବୁ ପତ୍ରରେ ନିହାତି 1ରୁ 2 କଢ଼ ଆସିଯାଉଛି। ଦେଖନ୍ତୁ, ଏଇଟା ଗୋଟିଏ ପତ୍ର, ଏଇ ପତ୍ର ଦିହରେ ଦେଖନ୍ତୁ ଇଏ ଦୁଇଟି କଢ଼ ଆସିଛି। ଦେଖିନେଲେ ସାଙ୍ଗମାନେ। ଆଉ ଇଏ ଗୋଟିଏ ପତ୍ର ଦେଖନ୍ତୁ, ସେଇ 1ରୁ 2 କଢ଼ ଆସିଯାଇଛି। ଦେଖନ୍ତୁ, ମୁଁ ପାଖରେ ନେଇ ଦେଖାଉଛି ଆପଣମାନଙ୍କୁ। ପ୍ରତି ଡାଳରେ ଏଇନା ନୂଆ କଢ଼ ସବୁ ଆସିଯାଉଛି। ଏଇ ନୂଆ କଢ଼ ପାଇଁ ଆମେ ନିହାତି ଖତ ସାର ପାଣି ବ୍ୟବହାର କରିବା। ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ନୂଆ ନୂଆ ଫୁଲ ଫୁଟି ଯାଇଛି କିଛି, ଆଉ କିଛି କଢ଼ ବି ଭରିପୂର୍ଣ୍ଣ କଢ଼ ଆସିଯାଉଛି। ଇଏ ହେଉଛି ମୋର ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ କଢ଼ ସବୁ ଆମେ ଯଦି ଠିକ ସଠିକ ଟାଇମରେ ଖତ ସାରଟି ଦେବା ନା ସାଙ୍ଗମାନେ, ଏଇ ଯୋଉ କଢ଼ ଆସିଛି, ନିହାତି ଆମର ଏଇ କଢ଼ଟି ଗ୍ରୋ ହେଇପାରିବ, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖିନେଲେ, ଏବେ ଆମେ ଏଇ ବ୍ରହ୍ମକମଳ ଫୁଲ ଗଛ ପାଇଁ ନିହାତି ଗୋଟିଏ ଖତ ସାର ପାଣି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, କିଛି ଗୋଟିଏ ଗାଙ୍ଗଲା ଦିହରେ ସଫା ପାଣି କିଛି ଦେଇଛି। ଦେଖନ୍ତୁ, କିଛି ସଫା ପାଣି ଦେଇଛି। ଏଇ ସଫା ପାଣି ଦିହରେ ଆମେ ଏଇ ଖତଟି ବ୍ୟବହାର କରିବା। ଦେଖି ନିଅନ୍ତୁ, ଏଇ ଖତଟି ଆମର ଘରୁଆ ଖତ, ଆମର ଘରେ ମିଳିଯିବ। ଆମର ରୋଷେଇ ଘରେ ନିହାତି ଏଇ ଖତଟି ମିଳିଯିବ। ଦେଖି ନିଅନ୍ତୁ, ଏଇ ଖତଟି ହେଲା ମୋର କ'ଣ? ଏଇ ଖତଟି ହେଲା ଚା ପତି ସାଙ୍ଗମାନେ, ଚା ପତି, କଞ୍ଚା ଚା ପତି। ଆଉ ଏଇଟା ଦେଖନ୍ତୁ, କିଛି ହଳଦୀର ଗୁଣ୍ଡ, ଆଉ ଏଇଟା କିଛି ମେଥି, ଆଉ ଗୋଟିଏ ମଗ ଆମେ ଅରୁଆ ଚାଉଳ ବ୍ୟବହାର କରିବା। ଦେଖିନେଲେ ସାଙ୍ଗମାନେ, କିଛି ଅରୁଆ ଚାଉଳରୁ ଏଇ ପାଣି ଦିହରେ ପକାଉଛି। ଦେଖନ୍ତୁ, ଗୋଟିଏ ମୁଠା ଅରୁଆ ଚାଉଳ ମୁଁ ପକେଇଲି, ଗୋଟିଏ ମୁଠା ପକେଇଲି। ଆଉ ମେଥିରୁ ଆମେ କ'ଣ କରିବା? 2 ଚାମଚ ମେଥି ଏଇ ପାଣି ଦିହରେ ବ୍ୟବହାର କରିବା। ବାସ୍, ଦେଖନ୍ତୁ। ତାପରେ ଆମେ କ'ଣ କରିବା? କିଛି ଚା ପତି, ଚା ପତିରୁ ଆମେ ଗୋଟେ ଚାମଚ କଞ୍ଚା ଚା ପତି ସାଙ୍ଗମାନେ, ଗୋଟିଏ ଚାମଚ ଆମେ ଏଇ ପାଣି ଦିହରେ ଦେବା। ବାସ୍। ଆଉ ଗୋଟିଏ ହଳଦୀ ଗୁଣ୍ଡ ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗୁଣ୍ଡରୁ ଆମେ ଗୋଟିଏ ଚାମଚ ଏଇ ପାଣି ଦିହରେ ଦେବା। ବାସ୍, ଦେଖି ନିଅନ୍ତୁ, ମୁଁ ଏଠି କ'ଣ କ'ଣ ଦେଲି ସାଙ୍ଗମାନେ, ଦେଖିନେବା। ମୁଁ ଏଇ ପାଣିଟିରେ କ'ଣ କ'ଣ ଦେଲି। କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଚା ପତି ଗୋଟେ ଚାମଚ, ମେଥି 2 ଚାମଚ, ଅରୁଆ ଚାଉଳରୁ ଗୋଟିଏ ମୁଠା। ଦେଖିନେଲେ ସାଙ୍ଗମାନେ, ମୁଁ 4 ପ୍ରକାରର ଏଇ ପାଣି ଦିହରେ ଦେଲି। ତାପରେ ଏଇ ପାଣିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ଆମେ ଯଦି ଏଇଭଳି ପାଣିଟି ଗୋଟେ ସପ୍ତାହରେ ଥରେ ନିହାତି ବ୍ୟବହାର କରିବା ଆମର ବ୍ରହ୍ମକମଳ ଫୁଲ ଗଛରେ ସାଙ୍ଗମାନେ, ଦେଖିନେଲେ ତ କେତେ ସୁନ୍ଦର ତା ଫୁଲ ଫୁଟିଛି, ନୂଆ ନୂଆ ସାଇଜର କଢ଼ ବି ଆସିଯାଉଛି। ନିହାତି ଆମର 6 ମାସ ସାରା, 6 ମାସ ଫୁଲ ଫୁଟି ପାରିବ ଗଛରେ, କାରଣ 2 ମାସ ଛାଡ଼ି ଆଉ ଯେତିକ ମାସ ସବୁ ଫୁଲ ଫୁଟି ପାରିବ ବ୍ରହ୍ମକମଳ ଫୁଲ ଗଛରେ। ଦେଖନ୍ତୁ, ଆମେ ଯଦି ଠିକ୍ ସଠିକ୍ ଟାଇମରେ ଏଇଭଳି ଖତ ସାର ପାଣି ବ୍ୟବହାର କରିବା, ବ୍ରହ୍ମକମଳ ଫୁଲ ଗଛରେ ଏହି ଭାବରେ ଫୁଲ ଫୁଟି ପାରିବ ଆଉ ଗଛ ବି ଗ୍ରୋ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ପାଣିଟି ମୋର 5 ମିନିଟ୍ ରହିଯାଉ। 5 ମିନିଟ୍ ରହିଗଲେ ଆମର ଠିକ୍ ପ୍ରସ୍ତୁତ ହେଇଯିବ। ଦେଖିନେବା ଆମର ବ୍ରହ୍ମକମଳ ଗଛର ମାଟିକୁ। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛର ମାଟିକୁ ଦେଖି ନିଅନ୍ତୁ, ବହୁତ ପତଳା ସାଇଜର ମାଟି। ଦେଖନ୍ତୁ ସାଙ୍ଗମାନେ, କିଛି ଏଇ ମାଟି ଦିହ ମାଟିଟି ବହୁତ ଖତ ସାର ମାଟି, ହେଲେ ବହୁତ ପତଳା ମାଟି ଦେଖନ୍ତୁ। କାରଣ ବ୍ରହ୍ମକମଳ ଫୁଲ ଗଛର ଚେରଟି କେମିତି ହେଇଥାଏ ସାଙ୍ଗମାନେ? ଚେରଟି ବହୁତ ପତଳା ସରୁ ସାଇଜର ଚେର ହେଇଥାଏ, ମୋଟା ଚେର କେବେ ହେଇନଥାଏ। ପତଳା ସାଇଜର ଚେରକୁ ଠିକ ପତଳା ସାଇଜର ମାଟି ଯଦି ପ୍ରସ୍ତୁତ ଥିବ, ଆମର ବ୍ରହ୍ମକମଳ ଫୁଲ ଗଛରେ ଏଇଭଳି ଭାବରେ ଗଛ ଗ୍ରୋ ହେଇପାରିବ କିମ୍ବା ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଆମର ଏଇ ପାଣିଟି ପ୍ରସ୍ତୁତ ହେଇଗଲା। ଏଇ ପାଣିଟିକୁ ଆମେ କଣ କରିବା? ବ୍ରହ୍ମକମଳ ଫୁଲ ଗଛରେ ବ୍ୟବହାର କରିବା। ଦେଖନ୍ତୁ, ଆମେ ତା ମୂଳକୁ ଛାଟିକି ପୁରା ପାଣିଟିକୁ ଦେବା। ଏପଟେ ମୋର କିଛି ନୂଆ ଗଛ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ନୂଆ ଗଛରେ ବି ଆମେ ଏଇ ପାଣିଟିକୁ ବ୍ୟବହାର କରିବା। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଗୋଟିଏ ମଗ, ଛୋଟ ମଗର ପାଣି ଏ ଗଛରେ କିଛି, ସେ ଗଛରେ କିଛି ମୁଁ ବ୍ୟବହାର କରି ନେଇଗଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା 1 ଲିଟର ପାଣି ମୋର ଏଇ ମଗଟିରେ ଧରେ। 1 ଲିଟର ପାଣିରେ ଆମେ ବ୍ୟବହାର କରି ନେଇଗଲେ। ଦେଖନ୍ତୁ, ମୁଁ ଏ ପାଣି ଏବେ ଦେଲି, ପୁଣି ମୁଁ ଗୋଟେ ସପ୍ତାହ ଛାଡ଼ିକି ପୁଣି ଏଇ ମଗରେ ଗୋଟିଏ ମଗ ପାଣି ଏଇ ବ୍ରହ୍ମକମଳ ଗଛରେ ବ୍ୟବହାର କରିବି। ଦେଖିନେଲେ ସାଙ୍ଗମାନେ, ଆପଣମାନଙ୍କର ଯଦି ଏହି ଭାବରେ ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଏଇଭଳି ଖତ ସାର ବ୍ୟବହାର କରନ୍ତୁ। ଆପଣମାନେ ତ ଦେଖିନେଲେ, ମୁଁ 4ଟି ପ୍ରକାରର ଖତ ପ୍ରସ୍ତୁତ କଲି। ସେମିତି 4ଟି ପ୍ରକାରର ଖତ ପ୍ରସ୍ତୁତ କରି ଗଛରେ ବ୍ୟବହାର କରନ୍ତୁ ବ୍ରହ୍ମକମଳ ଫୁଲ ଗଛରେ। ଦେଖିନେବେ କେତେ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଗଛରେ ଆସିପାରିବ ଏ ଫୁଲଟି। ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛରେ କେତେ ସୁନ୍ଦରତା ଫୁଲ କଢ଼ ଆସିଛି। ଆପଣମାନେ କମେଣ୍ଟ କରି କହିଥିଲେ, ଆଜି ମୁଁ ସେଇ ଖତ ସାର ପାଣି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କ ଗଛରେ ଯଦି ଫୁଲ ନ ଆସୁଥାଏ କିମ୍ବା ଗଛ ଗ୍ରୋ ନ କରୁଥାଏ, ନିହାତି ଏଇ 4 ପ୍ରକାରର ଖତ ସାର ପାଣି ବ୍ୟବହାର କରନ୍ତୁ। ଦେଖିନେବେ ବହୁତ ସୁନ୍ଦରତା ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ବ୍ରହ୍ମକମଳ ଫୁଲ ଗଛରେ ଆସିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।